କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, ପାଇଲଟ୍ ସମେତ ୭ ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। କେଦାରଘାଟିରେ ଘନ କୁହୁଡ଼ି ଏବଂ ପ୍ରବଳ ପବନ ଯୋଗୁଁ ହେଲିକପ୍ଟରଟି ରାସ୍ତା ନ ପାଇବା ସହ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଏବେ ଉତ୍ତରାଖଣ୍ଡ କେଦାରନାଥରୁ ସାମ୍ନାକୁ ଆସିଛି ହେଲିକପ୍ଟର ଦୁର୍ଘଟଣା ଖବର। ଏହି ଦୁର୍ଘଟଣାରେ ୭ ଜଣଙ୍କ ମୃତ୍ୟୁ ଘଟିଛି। ପାଇଲଟ୍ ଏବଂ ଗୋଟିଏ ଛୋଟ ପିଲା ସମେତ ୭ ଜଣ ପ୍ରାଣ ହରାଇଛନ୍ତି। କେଦାରନାଥ ଧାମରୁ ଗୁପ୍ତକାଶୀ ଅଭିମୁଖେ ଉଡ଼ାଣ ଭରୁଥିବା ଆରିଆନ ଆଭିଏସନର ଏକ ହେଲିକପ୍ଟର ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପଛରେ ଖରାପ ପାଗକୁ କାରଣ ବୋଲି କୁହାଯାଉଛି। କେଦାରଘାଟିରେ ଘନ କୁହୁଡ଼ି ଏବଂ ପ୍ରବଳ ପବନ ଯୋଗୁଁ ହେଲିକପ୍ଟରଟି ରାସ୍ତା ନ ପାଇବା ସହ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତ ଯାତ୍ରୀମାନେ ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶର ହୋଇଥିବାର ପରିଚୟ ମିଳିଛି।